ଦେଖନ୍ତୁ, ପରିବାର ଲୋକଙ୍କର ପ୍ରତିକ୍ରିୟା ଗତକାଲି ରାତିରେ ମଧ୍ୟ ସେମାନେ ଦେଇଥିଲେ ଯେ ତାଙ୍କ ସହିତ ଏଇ ଘଟଣାସ୍ଥଳରେ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ସେମାନେ କହିବା କଥା ଏଇ ଜାଗାରେ ସମ୍ପୃକ୍ତ ଯାହାକୁ ତାଙ୍କଠାରୁ ବୟସରେ ବଡ଼ ସମ୍ପୃକ୍ତ ଯୁବକ ବା ନାବାଳକ, ତାଙ୍କୁ ସେ ଏଇଠି ଠିଆ ହେଇଥିଲେ ଏବଂ ପଚାରିଲା ପରେ ସେ କହିଲେ ହଁ ଡେଇଁ ପଡ଼ିଲେ ବୋଲି। ଏକଥା କୁଆଡ଼େ ତାଙ୍କୁ ପଚାରିଥିଲେ ତାଙ୍କ ସମ୍ପର୍କୀୟ ଲୋକ ଯେ ତୁମେ ତାକୁ ଅଟକେଇଲ ନା କାହିଁକି, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଘଟଣା ପଛରେ କାରଣ କ'ଣ ସେ ନେଇକି ଯଦିଓ ସ୍ପଷ୍ଟ କ୍ଲାରିଟି ଆସିନାହିଁ, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ତାଙ୍କୁ କିପରି ଠାବ କରାଯିବା। ଏବଂ ଗତକାଲି ଯେତେବେଳେ ଦମକଳ ବାହିନୀ ଖୋଜାଖୋଜି କରୁଥିଲେ, ସେତେବେଳେ କିଛି ଜାଗାରେ କିଛି ଜାଲ ତାଙ୍କର ଡଙ୍ଗାରେ ଲାଗିଯାଇଥିଲା, ଯେଉଁ ଯନ୍ତ୍ରଚାଳିତ ଡଙ୍ଗାରେ, ସେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା। ତା ସାଙ୍ଗକୁ ରାତି ଇଏ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ତେଣୁ ଯେହେତୁ ବର୍ତ୍ତମାନ ଇଏ ହୀରାକୁଦ ଡ୍ୟାମର ତିନୋଟି ଗେଟ୍ ଖୋଲା ଅଛି, ତେଣୁ ବର୍ତ୍ତମାନ ମହାନଦୀରେ ପାଖାପାଖି ଯଦି କହିବା, ଯେହେତୁ ବର୍ତ୍ତମାନ ସମୟରେ ପାଖାପାଖି 50,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ତିନୋଟି ଗେଟ୍ ଦେଇକି, ତେଣୁ ଏହି ସମୟରେ ଇଏ ତଳମୁଣ୍ଡରେ ମଧ୍ୟ ଖୋଜାଖୋଜି ଆରମ୍ଭ କରାଯାଇଛି। ଓଡ୍ରାଫ୍ଟକୁ ମଧ୍ୟ କାଲି ଖବର ଦିଆହେଇଛି, ତେଣୁ ସେମାନେ ମଧ୍ୟ ପହଞ୍ଚିକି ଏଥିରେ ଖୋଜାଖୋଜି କାମରେ ସାମିଲ ହେବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜଣାପଡ଼ିନି, କିଛି ଠାବ କରାଯାଇପାରିନି। ବର୍ତ୍ତମାନ ଯଦିଓ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି ପ୍ରକୃତରେ କେଉଁଠି ତାଙ୍କୁ ଠାବ କରାଯାଇପାରିନି ଏବଂ ଏହାର ନିର୍ଦ୍ଦିଷ୍ଟ କାରଣ କ'ଣ ଏ ନେଇକି ମଧ୍ୟ ଜଣାପଡ଼ୁନି। କିନ୍ତୁ ଯାହାଙ୍କୁ ଅଟକ ରଖି ପଚରାଉଚରା କରାହେଉଛି ପୋଲିସ, ତାଙ୍କ ସୂତ୍ରରୁ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ କାରଣ କ'ଣ, କେଉଁ କାରଣ ସେଠାକୁ ଆସିଥିଲେ, ସାଙ୍ଗ ହେଇକି ଆସିଥିଲେ କି କ'ଣ, ଏବଂ କିଛି ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା କି, କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଡେଇଁ ପଡ଼ିଲେ। ବଡ଼ କଥା ହେଉଛି ଇଏ ଘଟଣା ପ୍ରଥମ ନୁହେଁ। ଏଇ ଚାଉଁରପୁର ବ୍ରିଜ୍ ହେଲାଠାରୁ ଇଏ ଗୋଟେ ସୁଇସାଇଡ଼ାଲ ପଏଣ୍ଟ ହେଇଯାଇଛି, କାରଣ ଏଠି ଅନେକ ସମୟରେ ସନ୍ଧ୍ୟା ସମୟରେ ପ୍ରାୟ ଅଧିକାଂଶ ଯୁବକ ଯୁବତୀ ଏଠାରେ ରହୁଛନ୍ତି ଏବଂ ତାକୁ ମଧ୍ୟ ବାରଣ କରାଯାଇଥିଲା। ପୋଲିସ ମଧ୍ୟ ମଝିରେ ମଝିରେ ଘଉଡ଼ାଉଛି। ଏବଂ କାଲି ଘଟଣା ପରେ ପୁଣି ଦାବି ଜୋର ଧରିଛି। ଏଠି ଯେଉଁ ରେଲିଂ ଅଛି, ସର୍ଟ ହାଇଟ୍ ଅଛି, ଆପଣ ଦେଖନ୍ତୁ ଏତିକି ହାଇଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଏଠି ଯେଉଁମାନେ ଆସୁଛନ୍ତି ସୁଇସାଇଡ଼ କରିବା ପାଇଁ ବା ଏଠି ମଧ୍ୟ ଅସାବଧାନତା ବଶତଃ ମଧ୍ୟ ଦୁର୍ଘଟଣା ଘଟିବାର ଆଶଙ୍କା ଅଛି। ତେଣୁ ଏହାର ହାଇଟ୍ ବଢ଼ାଇବା ପାଇଁ ମଧ୍ୟ ଦାବି କରାଯାଉଛି। ଆଉ ଏଠି CCTV camera ଲଗାଯାଉ ବୋଲି ମଧ୍ୟ ଲୋକେ ଦାବି କରୁଛନ୍ତି। ପ୍ରମୁଖ ଏହି ଦାବି ଦୁଇଟି ରହିଛି, ଯେହେତୁ ବାରମ୍ବାର ଘଟଣା ଘଟୁଛି ଅନେକ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇବା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି।